Hello friends, welcome to our channel. ଆଜି ଆମେ ବନାଇବା ପଣସ କଠା କଷା। ପ୍ରଥମେ ପଣସକୁ ଭଲ ଭାବରେ କାଟି ନେବା ଏବଂ କାଟିକି ତାକୁ ପ୍ରଥମେ ବଡ଼ ପିସ୍ କାଟି ତାପରେ ଏହାକୁ ଛୋଟ ଛୋଟ କରି କାଟିବା। ଏହାପରେ ପିଆଜ, ଅଦା, ରସୁଣ, ଗୋଟା ମସଲା ଏହିସବୁକୁ ରେଡ଼ି କରି ପ୍ରଥମେ ପ୍ରେସରରେ ପାଣି ଦେଇ ତା ଦେହରେ କଟା ପଣସକୁ ପକାଇବା। କଟା ପଣସକୁ ଭଲ ଭାବେ ପ୍ରେସରରେ ପକାଇ ସାରିଲା ପରେ ସେଥିରେ ହଳଦୀ, ଲୁଣ ପକାଇ ସିଝାଇବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ପ୍ରେସରଟିକୁ ବସାଇ ତାର ଢାଙ୍କୁଣୀଟିକୁ ଦେଇଦେବା ଏବଂ ହ୍ୱିସିଲ୍ ହେବାକୁ ଛାଡ଼ିଦେବା। ହ୍ୱିସିଲ୍ ଦୁଇଟି ଆସିଲା ପରେ ସେଥିରେ ଆମେ ଏବେ ଅଦା, ରସୁଣ ଏବଂ ସାହି ଜିରା, ଗୋଲମରିଚ, ଡାଲଚିନି ଏସବୁକୁ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ତେଲ କଡ଼ାଇରେ ଗରମ ହେଲେ ତାପରେ ପିଆଜକୁ ପକାଇବା। ତେଜପତ୍ର ବି ପକାଇଛେ। ଏହାପରେ ଏହାକୁ ଗୋଳାଇ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହୋଇ ଆସିବା ପର୍ଯ୍ୟନ୍ତ ଗୋଳାଇବା ଏବଂ ସେଇ ପିଆଜରେ ଆମେ ବିଲାତିକୁ କାଟି ପକାଇଦେବା। ସେଇ ପିଆଜ ଭଜାରେ ଆମେ ବିଲାତିକୁ କାଟି ପକାଇଲା ପରେ ଏହାକୁ ଆମେ ଭାଜିବା ଏବଂ ବ୍ରାଉନ୍ କଲର୍ ହୋଇ ଆସିଲେ, ପିଆଜ ଟମାଟୋ ମିଶିଗଲା ପରେ ଏହାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଗୋଳାଇ ସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁକୁ ଆମେ ପକାଇବା। ପକାଇ ଭଲ ଭାବେ ମିଶାଇବା। ମିଶାଇ ସାରିବା ପରେ କିଛି ସମୟ ଏହାକୁ ଆମେ କଷିବା, ଯେମିତି ମସଲା ତେଲ ଛାଡ଼ିବ, ଜାଣିଯିବେ ଯେ ମସଲାଟା କଷି ହୋଇଗଲା। ଏହାପରେ ଆମେ ପଣସକୁ ଯେଉଁ ସିଝେଇଥିଲେ ପଣସ କଠାକୁ, ତାକୁ ଆମେ ଏହି ମସଲା ଉପରେ ପକାଇବା। ତାପରେ ଆମେ ଏହାକୁ ଗୋଳାଇବା। ଦେଖନ୍ତୁ, ଏହାକୁ ଭଲ ଭାବେ ମସଲା ସାଙ୍ଗେ ପଣସ କଠା ମିଶାଇ ସାରିବା ପରେ କିଛି ଧନିଆ ପତ୍ର ଓ ଅଳ୍ପ କିଛି ଗରମ ମସଲା ଉପରେ ଛିଞ୍ଚିବା। ପ୍ରସ୍ତୁତ
ପ୍ରସ୍ତୁତ ହୋଇଗଲା ଆମ ପଣସ କଠା।